ଜୀବନରେ ଗୋଟିଏ କଥା ମନେ ରଖିଥିବେ, ସେଇ ଲୋକଙ୍କ ପଛରେ କେବେ ବି ଧାଆନ୍ତୁ ନାହିଁ ଯେଉଁ ଲୋକଙ୍କୁ ଆପଣଙ୍କ ବଞ୍ଚିବାରେ ଓ ମରିବାରେ କିଛି ଫରକ ପଡ଼େ ନାହିଁ। କେବେ ବି ନିଜର ତୁଳନା ଆପଣ ଅନ୍ୟ କୌଣସି ମଣିଷ ସହ କରନ୍ତୁ ନାହିଁ, କାହିଁକି ନା ପ୍ରତିଟି ଫଳର ସ୍ୱାଦ ଏଠି ଅଲଗା ହୋଇଥାଏ। ଯଦି ଲୋକେ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭଲ ଦେଖେଇବାରେ ଲାଗିଛନ୍ତି, ସେମାନେ ଦେଖାନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣ ନିଜ ଜୀବନରେ ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ସବୁବେଳେ କର୍ମ କରିଚାଲନ୍ତୁ। ଯଦି ମୁଁ ଫଟୋ କଥା କହିବି, ତେବେ ଗୋଟିଏ ସେକେଣ୍ଡରେ ତ କୌଣସି ଫଟୋ ନିଆଯାଇପାରେ, କିନ୍ତୁ ଗୋଟେ ଭଲ ଇମେଜ୍ ତିଆରି କରିବା ପାଇଁ ବର୍ଷ ବର୍ଷର ସମୟ ଲାଗିଥାଏ। ଯଦି ଆପଣ ପ୍ରତିଟି ମୁହୂର୍ତ୍ତରେ ଦୁଃଖ ଭୋଗ କରୁଛନ୍ତି, ତେବେ ଏହାର ତ କେବଳ ଏହା ହିଁ କାରଣ ହୋଇପାରେ କି ପ୍ରତିଟି ଲୋକକୁ ଆପଣ ସ୍ନେହ ଓ ଭଲ ପାଇବା ଦେଇଛନ୍ତି। ଯଦି କୌଣସି ମଣିଷକୁ ପ୍ରକୃତରେ ଚୁପ୍ କରେଇବା ପାଇଁ ଚାହଁ, ତେବେ ନିଜେ ସଫଳ ହୋଇ ସେ ମଣିଷକୁ ଚୁପ୍ କରାଅ। ଆଉ ଯଦି କଥା କଟାକଟି କଥା କହିବି, ଗୋଟେ ମୂର୍ଖ ମଣିଷ ବି ତ କରିପାରେ। ଏମିତି ତ କୌଣସି ଜାଗାରେ କିଛି ବି ପ୍ରମାଣ ନାହିଁ ବନ୍ଧୁ, ଏଠି କିଏ ଅବା କାହାର ବୋଲି। କେବଳ ବିଶ୍ୱାସ ଓ ଭରସାରେ ଏଠି ସମ୍ପର୍କ ଚାଲିଥାଏ। ଏବେ ଡର ଲାଗିବାକୁ ଲାଗିଛି ଆଜ୍ଞା ଏ ମଣିଷକୁ। କୋଉଠି ଦୁଃଖର କଥା ଯଦି ବି ମୁଁ କହେ, ତେବେ ଏ ଦୁନିଆ ଲୋକେ ସେଥିରେ ବି ହସନ୍ତି। ଆଜିକାଲିର ଦୁନିଆରେ ଏ ଲୋକଙ୍କୁ ତ ପ୍ରତିଟି କଥାର ପ୍ରମାଣ ଦେବା ପାଇଁ ହୁଏ। ଏ କଳିଯୁଗ ନାହିଁ ଆଜ୍ଞା, ଅବିଶ୍ୱସନୀୟତାର ଯୁଗ ଚାଲିଥାଏ। ସେଇଭଳି ସମାଜରେ ମା ଓ ଭଉଣୀଙ୍କ ଇଜ୍ଜତ କେମିତି ଅବା ବଢ଼ିପାରିବ, ଯେଉଁଠି ଦୁଇଟି ପୁରୁଷଙ୍କ ଝଗଡ଼ାରେ ଥିବା ଗାଳିରେ ପ୍ରତିଟି କଥାରେ ମା ଓ ଭଉଣୀର ନାଁ ନିଆଯାଏ। କୋଉ ଅନ୍ୟ ମଣିଷକୁ ପାଇବା ଆଶାରେ ସେ ମୋତେ ଭୁଲିଗଲା, କିଛି ବି ଦୁଃଖ ନାହିଁ। ତାକୁ ବି ପାଇବା ଆଶାରେ ମୁଁ ଦିନେ ଏ ଦୁନିଆକୁ ଭୁଲି ଯାଇଥିଲି। ଯଦି ପ୍ରକୃତରେ ଆପଣ କୌଣସି ମଣିଷ ସହ ସାରା ଜୀବନ ରହିବା ପାଇଁ ଚାହାନ୍ତି, ତେବେ କେବେ ବି ଆପଣ ସେ ମଣିଷକୁ ଏକଥା କୁହନ୍ତୁ ନାହିଁ କି ଆପଣ ତାକୁ କେତେ ଭଲ ପାଉଛନ୍ତି। ଆଜିକାଲିର ଏ ଦୁନିଆ ମଧ୍ୟ ବଦଳି ଯାଇଛି ଆଜ୍ଞା। ଏଠି ମନେ ରହିବା ପାଇଁ ହେଲେ ମନେ ପକେଇବା ପାଇଁ ପଡ଼େ। କେବେ ବି ଆପଣ ଗର୍ବ ଓ ଅହଙ୍କାର ଭିତରେ ରୁହନ୍ତୁ ନାହିଁ, କାହିଁକି ନା ଏ ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ବୟସର ସୁଅରେ ଆମେ ବଡ଼ ହୋଇଗଲେ ତ ଆମକୁ କ'ଣ ବା ମିଳିଗଲା ବନ୍ଧୁ? ମୁଣ୍ଡରେ ବୋଝ ଆଉ ଏ ହୃଦୟରେ ଅଚିନ୍ତା। କେମିତି କହିବି, ସେ ପିଲାଦିନ ହିଁ ଭଲ ଥିଲା।